ଜାନୁଆରୀ 5ରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିବେ। ବାରିପଦାରେ କର୍ମୀ ସମାବେଶରେ ଯୋଗଦେବେ ମୋଦି। ସେଠାରେ ବିଜେପିର ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ କିଭଳି ଦଳ ତାର ସ୍ଥିତି ମଜବୁତ କରିବ ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ମୋଦି ଦିନ 12ଟାରେ ପୋଲିସ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇବେ। ପରେ ଛଉ ପଡ଼ିଆରେ 2 ଘଣ୍ଟାର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କେତେକ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱର ଜନନାୟକ ଅନେକ ଜନକଲ୍ୟାଣକାରୀର ଉପଲବ୍ଧି ନେଇକରି ଆଗାମୀ 5 ତାରିଖ ଦିନ ବାରିପଦାରେ ଏକ ବିରାଟ ଜନସମାବେଶକୁ ଉଦ୍ବୋଧନ ଦେବେ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର NHI ଏବଂ ତୈଳ କମ୍ପାନୀର କିଛି ପ୍ରକଳ୍ପ ଲୋକାର୍ପିତ କରିବେ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ସେଦିନ ଯୋଗଦାନ କରିବେ। 7281 ବୁଥରୁ କାର୍ଯ୍ୟକର୍ତ୍ତା ଏହି ସମାବେଶରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଆଗମନ ଉଦ୍ଦେଶ୍ୟରେ ଯେଉଁ ବିଶାଳ କାର୍ଯ୍ୟକ୍ରମ ହେବ, ତାରି ପାଇଁ ଏ ପ୍ରସ୍ତୁତି ବୈଠକ। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଉଭୟ ସାଂଗଠନିକ ଜିଲ୍ଲା ଏବଂ କେଉଁଝର ଏହି ଜିଲ୍ଲାର ଲୋକମାନେ ଆସିବେ ଏବଂ ଏକ ଭବ୍ୟ ସମାବେଶ ହେବ। ଲକ୍ଷାଧିକ ଲୋକଙ୍କର ଏ ସମାବେଶ ହେବ, ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ।